ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏରସମା ବ୍ଲକ ଅଫିସରେ ଗଣ୍ଡଗୋଳ ହୋଇଛି। ବିଧାୟକ ସାଂସଦ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ବିଜେଡି_ବିଜେପି ମୁହାଁମୁହିଁ ହୋଇଛନ୍ତି। ଏରସମା ବ୍ଲକ ଅଫିସରେ ଗଣ୍ଡଗୋଳ ହୋଇଛି। ବିଧାୟକ ଓ ସାଂସଦ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଏରସମା ପଞ୍ଚାୟତ ସମିତିର ସପ୍ତମ ବୈଠକ ଶେଷ ହୋଇଛି। ବ୍ଲକ କ୍ୟାମ୍ପସରେ ବିଧାୟକ ଏବଂ ସାଂସଦ ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ 4 ମାସ ପରେ ଏରସମା ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ସୁରୁଖୁରୁରେ ସମାପ୍ତ ହୋଇଥିବା ବେଳେ ଗୃହ ବାହାରେ ବିଜେଡି ବିଧାୟକ ଶାରଦା ଜେନା ଓ ବିଜେପି ସାଂସଦ ବିଭୁ ତରାଇଙ୍କ ସମର୍ଥକମାନେ ଏକରକମ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଅଧିବେଶନ ଆରମ୍ଭରୁ ବିଧାୟକ ଶ୍ରୀ ଜେନା ବୈଠକରେ ଉପସ୍ଥିତ ଥିବା ସମୟରେ ସାଂସଦ ଶ୍ରୀ ତରାଇ ଟିକିଏ ବିଳମ୍ବରେ ବୈଠକରେ ଭାଗ ନେଇଥିଲେ। ଏ ସମୟରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଯୋଉଠି ବିଜେଡି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏରସମା ବ୍ଲକ ଅଫିସରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି। ସାଂସଦ ବିଭୁ ପ୍ରସାଦ ତରାଇ ବ୍ଲକ କ୍ୟାମ୍ପସରେ ପହଞ୍ଚିବା କ୍ଷଣି ବିଜେପି ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇ ଏବଂ ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା ଜଟାଧାରୀ ସ୍ୱାଇଁଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳୀୟ ନାରାବାଜି ଦେଇ ସାଂସଦଙ୍କୁ ପଞ୍ଚାୟତ ସମିତି ଗୃହ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଥିସହିତ ଉତ୍କ୍ଷିପ୍ତ ହୋଇ ଗୃହ ବାହାରେ ରୁଣ୍ଡ ହୋଇଥିବା ଶତାଧିକ ବିଜେଡି କର୍ମୀ ବିଧାୟକ ଶାରଦା ଜେନା ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଉଭୟ ପକ୍ଷରେ ନାରାବାଜି ବ୍ଲକ କ୍ୟାମ୍ପସ ପ୍ରକମ୍ପିତ ହୋଇଥିବା ବେଳେ କିଛି ସମୟ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଏରସମା ଥାନା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ଦାସ ସଦଳବଳେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତି ସପ୍ତମ ଅଧିବେଶନ ବେଶ ସରଗରମ ହୋଇଥିଲା। ବିଶେଷ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ନିମ୍ନମାନର କାର୍ଯ୍ୟ ନେଇ ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ ସ୍ୱାଇଁ ଏବଂ ଅନ୍ୟ ପିଆରଆଇ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ବୈଠକରେ ସାଂସଦ ବିଭୁ ପ୍ରସାଦ ତରାଇ ପିଆରଆଇ ମେମ୍ବରଙ୍କ ଦାବିକୁ ଯଥାର୍ଥ ବୋଲି ଦର୍ଶାଇ ଅଭିଯୋଗ ସମ୍ପର୍କରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ସରକାରୀ ପଦାଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଡିଓ ଦାଶରଥୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ ଏବଂ ପିନାକୀ ଦାସ, ଉପାଧ୍ୟକ୍ଷ ବିକାଶ ପରିଡ଼ା ଉପସ୍ଥିତ ରହିଥିଲେ।
ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇନି, ତାଙ୍କ ଭେରିଫିକେସନ୍ କରିକିରି ଏବେ ବି ମାନେ ଭତ୍ତା ଦିଆହେଉଛି। ଯେଉଁମାନେ।
ଦେଖନ୍ତୁ, ଯୋଉ ଅଭିଯୋଗ ଆସିଲା ଆମର ପିଆରଆଇ ମେମ୍ବର୍ସ ମାନେ କଲେ, ଏ ଅଭିଯୋଗର ସତ୍ୟତା ଅଛି। ବିଶେଷ ଭାବରେ ସରକାରଙ୍କ ତରଫରୁ ଅତୀତ ଦିନରେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଟେକଅପ୍ କରାଯାଇଥିଲା ବ୍ଲକ ଜରିଆରେ, କିଛି ପୂର୍ଣ୍ଣାଙ୍ଗ ହେଇଛି, ଅନେକ ଅନଗୋଇଂ ଅବସ୍ଥାରେ ଅଛି, କେତେକ କାମ ଆରମ୍ଭ ହେଇନାହିଁ ଏବଂ ଆହୁରି ନୂଆ ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ଆମେ ପୁଣି ଟେକଅପ୍ କରିବାର ଆବଶ୍ୟକତା ଅଛି। ତେଣୁ ପୂର୍ବ ସରକାରରେ ଏ ଯୋଉ ପ୍ରକଳ୍ପ ଗୁଡ଼ିକ ଟେକଅପ୍ କରାଯାଇଥିଲା, ସେଥିରେ ଯେହେତୁ ମଝିରେ ଇଲେକ୍ସନ ଆସିଲା, ଇଲେକ୍ସନ ପରବର୍ତ୍ତୀ ଅବସ୍ଥାରେ ଗୋଟେ ସରକାରୀ କଳ ଯେଉଁଭଳି ଭାବରେ ଟିକେ ଚଳଚଞ୍ଚଳ ହେବା କଥା, ସେଥିପାଇଁ ସମୟ ଲାଗିଛି। ତେଣୁ ଏ ଦୃଷ୍ଟିକୋଣରୁ ଏ ଯୋଉ ପଞ୍ଚାୟତ ସମିତି ମିଟିଂ ଦୀର୍ଘ 4 ମାସ ପରେ ହେଉଛି, ତେଣୁ ସେ ଦୃଷ୍ଟିକୋଣରୁ ଯୋଉ ତାଗିଦା ରହିବା କଥା, ସେ କଥା ହେଇପାରି ନାହିଁ। ଆଉ କେତେ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଠିକଣା ଭାବରେ ହେଇପାରୁନାହିଁ। କେତେକ କଣ୍ଟ୍ରାକ୍ଟର ଯେଉଁମାନେ ଅତୀତ ଦିନରେ ଠିକାଦାରୀ ବ୍ୟବସ୍ଥାରେ ଟେଣ୍ଡର ଜରିଆରେ କାମ ପାଇଛନ୍ତି, କିନ୍ତୁ ସେମାନେ କ୍ରିୟାଶୀଳ ସେଇ ଭାବରେ ହଉନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଜି ପଞ୍ଚାୟତ ସମିତିରେ ବିଧିବଦ୍ଧ ଭାବରେ ଆଲୋଚନା ହେଲା, ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେଇ ଅନୁସାରେ ପ୍ରଶାସନିକ କଳ ଏବଂ ଆମର ଲାଇନ ଡିପାର୍ଟମେଣ୍ଟ ଗୁଡ଼ିକ ଚଳଚଞ୍ଚଳ ହେଇକି ଏ ସମସ୍ତ କାମ ଶୀଘ୍ର କେମିତି କରିବେ, ସେଥିପାଇଁ ନିଷ୍ପତ୍ତି କରାଯାଇଛି।
ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ସମ୍ପର୍କରେ ଆଲୋଚନା ହେଇଛି ଏବଂ ଏରସମା ପଞ୍ଚାୟତ ସମିତି ଗୋଟେ ବିକଶିତ ପଞ୍ଚାୟତ ସମିତି କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ସମ୍ପର୍କରେ ଆଲୋଚନା ହେଇଛି। ବିଶେଷ କରି ଏରସମା ବ୍ଲକରେ ଯେଉଁ ଟୁରିଜିମର ଫାସିଲିଟିଜ ଅଛି, ତେଣୁ ଟୁରିଜିମ ଫାସିଲିଟିଜ ପାଇଁ ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇ ସାରିଛି, ରାଜ୍ୟ ସରକାରଙ୍କୁ ଦେଇଛି। ତଦନୁଯାୟୀ ଜିଲ୍ଲାପାଳ ମଧ୍ୟ ସର୍ଭେ କରିଛନ୍ତି। ତା ସହିତ ଆଜି ପଞ୍ଚାୟତ ସମିତିରେ ନିଷ୍ପତ୍ତି କରାଗଲା ଯେ ଆପଣଙ୍କର ହାୱାଖାନା, ଶିଆଳି ଏବଂ ପରମାନନ୍ଦ ଡିଆ, କାଙ୍କଡ଼ ଆମ୍ବିକିର ସେ ଜାଗା ଗୁଡ଼ିକୁ ଟୁରିଜିମ ଡେଭଲପମେଣ୍ଟ କରାଯାଉ। ତା ସହିତ ଗୋଟେ ନୂତନ ପ୍ରସ୍ତାବ ମଧ୍ୟ ମୋ ତରଫରୁ ମୁଁ ଆଗତ ରଖିଥିଲି ଯେ ଜଗତସିଂହପୁର ହେଡ଼କ୍ୱାର୍ଟରକୁ ଏରସମା ବ୍ଲକ ସଦର ମହକୁମାରୁ ଏକ ଦ୍ୱିତୀୟ ରାସ୍ତା, ଯେଉଁଟାକି ଜୟପୁରରୁ ମଣିଜଙ୍ଗା ଦେଇଯାଇଛି, ସେ ରାସ୍ତା ବ୍ୟତିରେକେ ଆଉ ଗୋଟେ ରାସ୍ତା ମଧ୍ୟ ଗୋଟେ R&B division ଦ୍ୱାରା ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଅଛି। ତା ସହିତ ବିଭିନ୍ନ ଜାଗାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର, ବାତ୍ୟାସ୍ଥଳୀର ପୁନର୍ନିର୍ମାଣ, ତା ସହିତ ରାସ୍ତାଘାଟର ଅଗ୍ରଗତିର ସ୍ଥିରତା, ମନ୍ଥରତା ଏବଂ ବିଶେଷ ଭାବରେ ସବୁଠାରୁ ଦୁଃଖର କାରଣ ହେଇଛି ଯେ ସରକାରଟା ଆସିଲା ପରେ 7 ମାସ ଭିତରେ ଜଗତସିଂହପୁର ଜିଲ୍ଲାର ଯେଉଁ development section like RD, R&B, irrigation, RWSS ଚାରିଟା ବିଭାଗର ମୁଖ୍ୟ ପଦବ ଖାଲି। ତେଣୁ ବର୍ତ୍ତମାନ ବିକାଶଟା କେମିତି ବାଧାପ୍ରାପ୍ତ ହେଉଛି, ସେଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ସେ ସମ୍ପର୍କରେ ମଧ୍ୟ ଏଠି ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ବିଶେଷ ଭାବରେ ପାନୀୟ ଜଳ କାର୍ଯ୍ୟକ୍ରମ କିପରି ଭାବରେ ତ୍ୱରାନ୍ୱିତ ହେବ ସେ ସମ୍ପର୍କରେ ଆଲୋଚନା ଥିଲା ଏବଂ ସଭ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି ଏବଂ କଥା ହେଇଛି ଯେ ମାଟି ପାଇଁ ସମସ୍ତେ ଏକ ହେବେ, ପାର୍ଟି ପାଇଁ ନୁହଁ, ମାଟି ପାଇଁ ସମସ୍ତେ ଏକ, ଏରସମାର ବିକାଶକୁ ଆଗକୁ ନେବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀ। ପରଶୁରାମ, ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଏରସମା ବ୍ଲକ ଅଫିସ ସାମ୍ନାରେ ଗଣ୍ଡଗୋଳ ହୋଇଥିବା ବା ନାରାବାଜି କରାଯାଇଥିବାର ଚିତ୍ର ଦେଖାଦେଇଛି ଏବଂ ଯାହାଫଳରେ କି ପୋଲିସ ମଧ୍ୟ ଅଧିକାରୀ ଆଇଆଇସି ମଧ୍ୟ ଆସି ପହଞ୍ଚିଥିଲେ। ପୁରା ଘଟଣା କଣ ରହିଛି?
ହଁ, ପ୍ରଥମେ କହି ରଖିବା ପାଇଁ ଯାଉଛି ଅର୍ଚ୍ଚନା, ଯେତେବେଳେ ଆମର ପ୍ରଥମ ଥର ପାଇଁ ଯେତେବେଳେ ସାଂସଦଙ୍କର ଗୋଟେ ଏକ ବୈଠକ ହେଇଥିଲା, ଯୋଉକି ଆମ ସପ୍ତମ ଥର ପାଇଁ ଆମର ପଞ୍ଚାୟତ ସମିତି ବୈଠକ କରାଯାଇଥିଲା, ପ୍ରଥମ ଥର ପାଇଁ ଆମର ସାଂସଦ ଯିଏ ଅଛନ୍ତି ବିଭୂତ ରାୟ, ସେ ମଧ୍ୟ ଆସି ଅଂଶଗ୍ରହଣ କରିଥିଲେ। ତା ପୂର୍ବରୁ ଆମର ଯିଏ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ଆମର ଶାରଦା ପ୍ରସାଦ ଜେନା ଯିଏ ଅଛନ୍ତି, ସେ ବି ମଧ୍ୟ ତା ପୂର୍ବରୁ ଆସିକି ଅଂଶଗ୍ରହଣ କରିଥିଲେ। କିଛି ଯେହେତୁ ଶାରଦା ଜେନା ଅଛନ୍ତି ବିଜେଡିର ବିଧାୟକ, ଆଉ ଇଏ ଯେହେତୁ ଅଛନ୍ତି ବିଜେପିର ସାଂସଦ ଅଛନ୍ତି, ଦୁଇ ଜଣଙ୍କ ଭିତରେ ତାଙ୍କର ଯିଏ ଅଛନ୍ତି ସମର୍ଥକଙ୍କ ମଧ୍ୟରେ ତାଙ୍କର ଗୋଟେ ନେତା ଯେତେବେଳେ ଆସୁଛନ୍ତି, ତାଙ୍କ ସମର୍ଥନକୁ କିଭଳି ଜୟ ଜୟକାର କରି ଆଣିବେ, ଯେହେତୁ ବୈଠକକୁ ଆଣିବେ, ସେଥିପାଇଁ ତାଙ୍କର ଯିଏ ଅଛନ୍ତି, ଯିଏ ନେତୃମଣ୍ଡଳୀ ଅଛନ୍ତି, ଆପଣଙ୍କର ଯିଏ କହନ୍ତି ଯୁବ ନେତୃମଣ୍ଡଳୀ, ସେମାନଙ୍କର ମଧ୍ୟ ସେଠି ରହିଥିଲେ। ଏମିତିକି ତାଙ୍କର ଯୋଉ ବିଜେଡି କର୍ମୀମାନେ ମଧ୍ୟ ସେ ନୀରବ ହୋଇ ଠିଆ ହେଇଥିଲା ମଧ୍ୟ। ଯେତେବେଳେ ସାଂସଦ ଆସିଥିଲେ, ବିଜେପି କର୍ମୀ ଯେତେବେଳେ ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ, ବୈଠକ ପ୍ରବେଶ କରିଥିଲେ, ତାଙ୍କ କର୍ମୀମାନେ ମଧ୍ୟ ଜୟ ଜୟକାର କରିଥିଲେ। ତାହାକୁ ଦେଖି ଯେତେବେଳେ ବିଜେପି ବିଜେଡିର ସରି ବିଜେଡିର ଯୋଉ କର୍ମୀ ମଧ୍ୟ ଥିଲେ, ସିଏ ବି ମଧ୍ୟ ଜୟ ଜୟକାର କରିଥିଲେ। ଏଇ ଜୟ ଜୟକାର ଯେତେବେଳେ ହୋଇଥିଲା, ତାଙ୍କର ବିଜେଡିର ଜୟକାର ହୋଇଥିଲା, ଏମିତିକି ବିଜେପିର ଜୟକାର ଯେତେବେଳେ ହୋଇଥିଲା, ଏ ଦୁଇ ଜଣଙ୍କ ଭିତରେ କିଛି ନା କିଛି କୋଉଠି ନା କୋଉଠି ତାଙ୍କର ବାଦ ବିବାଦ ହୋଇଥିଲା। ଏହାକୁ ଖବର ମଧ୍ୟ ପାଇ ଯେତେବେଳେ ଏରସମା ଆଇଆଇସି ନିରଞ୍ଜନ ଦାସ ଯେତେବେଳେ ଖବର ପାଇ କିଛି ତାଙ୍କର ଯୋଉ କର୍ମୀମାନଙ୍କୁ ଆଣିକି ମଧ୍ୟ ଏଇ ଯୋଉ ଜୟ ଜୟକାର କରିଥିଲେ ବା ଦଳୀୟ ଭିତରେ ଯେତେବେଳେ ହୋଇଥିଲା କନ୍ଦଳ ସୃଷ୍ଟି ହେଇଥିଲା, ତାକୁ ମଧ୍ୟ ଥଇଥାନ କରିଥିଲେ। ଅର୍ଚ୍ଚନା।
ନିହାତି ଭାବରେ ପରଶୁରାମ, କିନ୍ତୁ ଏଇ ଯୋଉ ଚିତ୍ର ଆସୁଛି, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? କାରଣ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯୋଉ ବିଜେଡି ଏବଂ ବିଜେପି ମଧ୍ୟରେ ଯୋଉ ପରିସ୍ଥିତି କିଛି ସମୟ ପାଇଁ ଉପୁଜିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତର ଚିତ୍ର କେମିତି କ'ଣ ରହିଛି?
ଅର୍ଚ୍ଚନା, ଯୋଉଟା କହୁଥିଲି ସଠିକ କଥା କହୁଥିଲି, କିନ୍ତୁ ଗୋଟେ କଥା କହିବା, ଯେତେବେଳେ ତାଙ୍କର ଦୁଇ ଦଳ ଭିତରେ ଯେତେବେଳେ ସମର୍ଥକଙ୍କ ଭିତରେ ଜୟ ଜୟକାର ହଉଥିଲା, ତାକୁ ମଧ୍ୟ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା ଆମର ଯେତେବେଳେ ଏରସମା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା। କିନ୍ତୁ ସେହି ସ୍ଥାନରୁ ସାଂସଦ ବିଭୂତ ରାୟ ଆଉ ସେହି ସ୍ଥାନରୁ ବିଧାୟକ ଶାରଦା ଜେନା ଯେହେତୁ ଆସି ଉପରେ ରହି ତାଙ୍କୁ ସମସ୍ତଙ୍କୁ ଥଇଥାନ କରିଥିଲେ ଓ ଏମିତିକି ତାଙ୍କ କର୍ମୀ ଆଉ ଆଙ୍କ କର୍ମୀ, ଯୋଉ ବିଜେଡି ଆଉ ବିଜେପି କର୍ମୀ ଦୁଇ ଜଣ ଯାକ ସମସ୍ତେ ସମାନ ହୋଇକି ଆମେ ଠିଆ ହେଇକି ମଧ୍ୟ ଦେଖିଥିଲେ। ଏମିତିକି ଆଉ କାହାର ତା ଭିତରେ ଆଉ କୌଣସି ଗଣ୍ଡଗୋଳ ଉପୁଜି ନଥିଲା କି କିଛି କୌଣସି। ଏମିତିକି ଶେଷ ବୈଠକ ଯେତେବେଳେ ହେଲା, ଯେତେବେଳେ ନେତା ସବୁମାନେ ଶେଷ ବୈଠକରେ ଯେତେବେଳେ ବାହାରିଲେ, ସେତିକିବେଳେ କଣ କଲେ, କର୍ମୀମାନେ ରହି ପୁଣି ମଧ୍ୟ ଜୟ ଜୟକାର ସ୍ଲୋଗାନ ଆରମ୍ଭ କରିଥିଲେ। ଅର୍ଚ୍ଚନା।
ନିହାତି ଭାବରେ ଜୟ ଜୟକାର ଆରମ୍ଭ କରିଥିଲେ, କିନ୍ତୁ ଏଇ ଯୋଉ ବୈଠକ ବସିଥିଲା, ବୈଠକ ଭିତରେ ମଧ୍ୟ କିଛି କଥା ଏପଟ ବା ଯୋଉ କଥା କଟାକଟିର କଥା ମଧ୍ୟ ଆସୁଛି, ବୈଠକ ଭିତରେ କ'ଣ ହୋଇଥିଲା?
ପରଶୁରାମ,
ପ୍ରଥମେ କହି ରଖିବା ପାଇଁ ଯାଉଛି, ଯେତେବେଳେ ବୈଠକ ହେଉଥିଲା, ଯେହେତୁ ସରକାରୀ ବୈଠକ କାର୍ଯ୍ୟକ୍ରମ କରାଯାଉଥିଲା, ଯେତେବେଳେ ପଞ୍ଚାୟତ ସମିତିର ଯୋଉ ବୈଠକ କରାଯାଉଥିଲା, ପଞ୍ଚାୟତ ସମିତିର ଅଭିଯୋଗ ମଧ୍ୟ ବହୁତ ଅନେକ ଅଭିଯୋଗ ଆସିଥିଲା। ଯୋଉ ଏମିତିକା ଅଭିଯୋଗ ଯୋଉ ଆସିଥିଲା, RW ର ଅଭିଯୋଗ ଆସିଥିଲା, RNDB ର ଅଭିଯୋଗ ଆସିଥିଲା, ରାସ୍ତାଘାଟର ସମସ୍ୟା ବହୁତ ଉପୁଜିଥିଲା, ଯାହାକି ଏରସମା ବ୍ଲକରେ ରାସ୍ତାଘାଟ କହିବାକୁ ଗଲେ ବହୁତ ବିପଦସଂକୁଳ ଅବସ୍ଥାରେ ଅଛି, ଯାହାକୁ ଏମିତିକି ସାଂସଦ ବିଭୁ ତରାଇଙ୍କ ମଧ୍ୟ କର୍ଣ୍ଣଗୋଚର କରିଥିଲେ, କିଛି ସରପଞ୍ଚ ଆଉ ସମିତି ସଭ୍ୟ ମଧ୍ୟ କର୍ଣ୍ଣଗୋଚର କରିଥିଲେ, ଏମିତିକି ତାଙ୍କ ଲାଇନ ଡିପାର୍ଟମେଣ୍ଟକୁ ଡାକିକି ମଧ୍ୟ ତାଗିଦ କରିଥିଲେ, ଯାହାକୁ ଯେହେତୁ ଏଇ କାର୍ଯ୍ୟ ଏହି ରାସ୍ତା ଉପରେ ତାପରେ ଗୁରୁତ୍ୱପୂର୍ଣ୍ଣ ନଜର ମଧ୍ୟ ସାଂସଦ ଦେଇଥିଲେ। ଏମିତିକି ବିଧାୟକ ଯିଏ ଅଛନ୍ତି ଆମର ସାରଦା ପ୍ରସନ୍ନ ଜେନା ଅଛନ୍ତି, ସିଏ ବି ମଧ୍ୟ ଏହାକୁ ମଧ୍ୟ ଦେଖିଥିଲେ, କହିଲେ ଏହି କାମ କିପରି ସୁରୁଖୁରୁରେ ହବ, ନିଶ୍ଚିତ ଭାବେ ହବ, କାରଣ ଏରସମାର ଗୋଟେ ମାନେ ଡେଭଲପମେଣ୍ଟ ହବ, ସେଥିପାଇଁ ତାକୁ ବି ମଧ୍ୟ ବିଧାୟକ ଆଉ ସାଂସଦ ଦୁଇ ଜଣ ମିଶିକି ମଧ୍ୟ ଏକ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ଏମିତିକି ଆଗକୁ ଯେହେତୁ ଖରାଦିନ ଆସୁଛି, ସେଥିପାଇଁ ପାଣିର ସମସ୍ୟା ମଧ୍ୟ ବି ମଧ୍ୟ ଆସିଥିଲା, ଅଭିଯୋଗ ଆସିଥିଲା, ପାଣିର ସମସ୍ୟା ଉପରେ ମଧ୍ୟ ଦୃଷ୍ଟିଗୋଚର କରିଥିଲେ। ପାଣିର ସମସ୍ୟା କିପରି ସୁରୁଖୁରୁରେ ରହିବ, ଲୋକଙ୍କ ଭିତରେ କିପରି ପାଣି ପହଞ୍ଚିବ, ସରକାରଙ୍କର ଯୋଉ ଅଛି ନିୟମ ଅଛି ସେ ନିୟମରେ କେମିତି ପାଣି ଯିବ, ଲୋକ କେମିତି ହଇରାଣ ନ ହେବେ, ସେଥିପାଇଁ ମଧ୍ୟ ସାଂସଦ ଆଉ ବିଧାୟକ ମଧ୍ୟ ଲାଇନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଥିଲେ କି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ରଚନା,
ନିହାତି ଭାବରେ ସମସ୍ତ ସମସ୍ୟା ଉପରେ ଧ୍ୟାନ ଦିଆଯାଇଛି, କିନ୍ତୁ ଯେତେବେଳେ ଏଭଳି ସ୍ଥିତି ଉପୁଜିଥିଲା, କ'ଣ ଏମିତି ବାଦ ବିବାଦ ରହିଛି? ଯେଉଁମାନେ ସମର୍ଥକ ରହିଛନ୍ତି, ସାଂସଦଙ୍କ ସମର୍ଥକ ଏବଂ ବିଧାୟକଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ତାଙ୍କ ଭିତରେ କ'ଣ ଏମିତି ବାଦ ବିବାଦ ଉପୁଜିଲା ଯାହାଫଳରେ କି ତାଙ୍କୁ ନାରାବାଜି ଦେବାକୁ ପଡ଼ିଲା? କ'ଣ ଏମିତି କାରଣ ରହିଥିଲା ସେ ସ୍ଥାନରେ?
କାରଣ ଏ ଯାହା ଚର୍ଚ୍ଚା ହେଉଛି, ଯାହାକୁ ଏଠି ବିଜେଡି ବିଧାୟକ ଯିଏ ଅଛନ୍ତି, ଆମର ଏରସମା ବାଲିକୁଦା ନିର୍ବାଚନ ବିଧାୟକ ଯିଏ ଅଛନ୍ତି, ବିଜେଡି ବିଧାୟକ, ଆଉ ଯେତେବେଳେ ସାଂସଦ ଅଛନ୍ତି, ବିଜେପିର ସାଂସଦ ଅଛନ୍ତି ବିଭୁ ତରାଇ ଅଛନ୍ତି, ତାଙ୍କର ଯାହା ଚର୍ଚ୍ଚା ହେଉଛି, ରାଜନୀତିର କିଛି ଚର୍ଚ୍ଚା ହେଉଛି ବୋଲି ଯାହା ଜଣାପଡୁଛି। ଯେହେତୁ ସିଏ ଜଣେ ସ୍ଥାନୀୟ ବିଧାୟକ ଆଉ ଯେହେତୁ ଯେ ସେ ଜିଲ୍ଲାର ଯେହେତୁ ନେତା ସେ ସାଂସଦ, ସେଥିପାଇଁ ତାଙ୍କର କିଛି ସମର୍ଥନ ମାନେ ଆସିଥିଲେ, ଆସିକିରି ଏଠି ଯାହା ଜୟ ଜୟକାର କରିଥିଲେ, ଯାହା ଏଠି ଉପୁଜିଥିଲା, ଯାହାକି ଗୋଟେ ରାଜନୀତି ଉପୁଜିଥିଲା, ଯେହେତୁ ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟକ୍ରମ ଚାଲୁଥିଲା, ସେଥିପାଇଁ ଏଠି ଯେହେତୁ ସେମାନେ ବିଜେପି ବାଲା, ବିଜେପି କର୍ମୀ ମାନେ ଯେତେବେଳେ ଆସି ଜୟ ଜୟକାର ଥିଲେ, ସେଥିପାଇଁ ବିଜେଡି କର୍ମୀ ମାନେ କହିବା କଥା ଯେହେତୁ ସରକାରୀ କର୍ମଚାରୀ।